ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସର୍ଟ ଲିକୁନରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 3 ମେ। ଆଜିର ଭିଡ଼ିଓରେ ଜାଣିପାରିବେ ଆଜି ସକାଳର ତିନୋଟି ମୁଖ୍ୟ ଖବର। ପ୍ରଥମ ଖବରଟି ହେଉଛି, ଆସୁଛି ବାତ୍ୟା, ଭୟଭୀତ ହୁଅନି, ସତର୍କ ରୁହ। ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଆସନ୍ତା 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପର ରୂପ ନେଇପାରେ। ଏହି ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହା ଅବପାତରେ ପରିଣତ ହେବ ନା ନାହିଁ, ତାହା ସ୍ପଷ୍ଟ ହୋଇନି। ବର୍ତ୍ତମାନ କୌଣସି ବି ପ୍ୟାନିକ୍ ସିଚୁଏସନ୍ ନାହିଁ। ସବୁ ପ୍ରକାର ବ୍ୟବସ୍ଥା ସହ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସମସ୍ତ ବିଭାଗ ସହ ଆଲୋଚନା କରି ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଦେଇଛନ୍ତି। ସବୁ ବିଭାଗ ନିଜ ନିଜର ଭିତରେ ସମନ୍ୱୟ ରଖି କାମ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 18ଟି ଜିଲ୍ଲା ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲିଠୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲୁଛି। ଦ୍ୱିତୀୟ ଖବରଟି ହେଉଛି, ସ୍ମାର୍ଟ ହେଉଛି କ୍ଲାସରୁମ୍। ପାଞ୍ଚ ଜିଲ୍ଲାର 449ଟି ହାଇସ୍କୁଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ରାଜ୍ୟରେ ଜାରି ରହିଛି ତୃତୀୟ ପର୍ଯ୍ୟାୟର 5ଟି ସ୍କୁଲ ରୂପାନ୍ତରଣ ଲୋକାର୍ପଣ। ଆଜି ପାଞ୍ଚ ଜିଲ୍ଲାରେ 449ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରରେ 233ଟି, ନୟାଗଡ଼ରେ 64ଟି, ନୂଆପଡ଼ାରେ 58ଟି, ରାୟଗଡ଼ାରେ 45ଟି, ସୁନ୍ଦରଗଡ଼ ଜିଲ୍ଲାରେ ନୂଆ ରୂପ ପାଇଥିବା 49ଟି ହାଇସ୍କୁଲର ଲୋକାର୍ପଣ କରାଯାଇଛି। 5ଟି ଉପକ୍ରମରେ ଏହି ସ୍କୁଲଗୁଡ଼ିକ ରୂପାନ୍ତରିତ କରିଛନ୍ତି ରାଜ୍ୟ ସରକାର। କେବଳ ସ୍ୱଚ୍ଛଳ ବର୍ଗର ଛାତ୍ରଛାତ୍ରୀମାନେ ଉନ୍ନତ ଶିକ୍ଷା ବ୍ୟବସ୍ଥାର ସୁବିଧା ପାଇପାରିବେ। ଏହି ଧାରଣାକୁ ଦୂର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ଖବରଟି ହେଉଛି, 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ସୂଚନା ଅନୁସାରେ ଜନ୍ମମାଟିକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 11 ମାସ ପରେ ନିଜ ଜନ୍ମମାଟିରେ ପାଦ ଥାପିବାକୁ ଯାଉଛନ୍ତି ଦେଶର ପ୍ରଥମ ନାଗରିକ। ଆସନ୍ତାକାଲି ଗୁରୁବାର ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସିବେ। ସେଥିପାଇଁ ସାରା ମୟୂରଭଞ୍ଜ ଚଳଚଞ୍ଚଳ ହୋଇଛି। ଜନ୍ମମାଟିକୁ ଆସୁଥିବା ଖବର ଶୁଣିବାକୁ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଖୁସିର ମାହୋଲ ଆସିଯାଇଛି।